So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା ଯେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଆପ୍ଲାଏର ଲାଷ୍ଟ ଡେଟ୍ କ'ଣ, ଆଡମିଟ୍ କାର୍ଡ଼ ପିଲାମାନେ କେବେ ଆସିବ, ପରୀକ୍ଷା କେବେ ହେବ ଏବଂ ଆପଣ କିପରି ଭାବରେ ପ୍ରିପାରେସନ୍ କଲେ ନିଶ୍ଚିତ ଭାବରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହୋଇପାରିବ। ଦେଖନ୍ତୁ, ପ୍ରଥମେ ପିଲାମାନେ ଜାଣିବା ଯେ ଆପଣଙ୍କର ଆବେଦନର ଶେଷ ତାରିଖ କ'ଣ, ଆଡମିଟ୍ କାର୍ଡ଼ କେବେ ଆସିବ ଓ ଏକ୍ଜାମ୍ ଡେଟ୍ କେବେ। ଆପଣମାନେ ଜାଣିଛନ୍ତି ଯେ ଏଇ ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯାଇଛି ଜାନୁଆରୀ ମାସ 18 ତାରିଖରୁ। ମନେ ରଖନ୍ତୁ ପିଲାମାନେ ସମସ୍ତେ, ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏର 6/2/2023, ଅର୍ଥାତ୍ ଫେବୃଆରୀ ମାସ 6 ତାରିଖ ହେଉଛି ଲାଷ୍ଟ ଡେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତ 6 ତାରିଖ ପୂର୍ବରୁ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆପଣମାନେ ଆପଣମାନଙ୍କର ଆଡମିଟ୍ କାର୍ଡ଼ 23/2/2023ରୁ ଡାଉନଲୋଡ୍ କରିପାରିବେ। ଫେବୃଆରୀ 23ରୁ ପିଲାମାନେ ସମସ୍ତଙ୍କର ଆଡମିଟ୍ କାର୍ଡ଼ ପଳେଇ ଆସିବ। ଆପଣମାନେ Board of Secondary Education official website bseodisha.ac.in କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ ww.oav.edu.inକୁ ଭିଜିଟ୍ କରିକି ନିଜ ନିଜର ଆଡମିଟ୍ କାର୍ଡ଼ ଗୁଡ଼ିକ ଡାଉନଲୋଡ୍ କରିପାରିବେ। ଏବଂ ପିଲାମାନେ, ଏକ୍ଜାମ୍ ଡେଟ୍ ମଧ୍ୟ ଆପଣଙ୍କର ଆନାଉନ୍ସ କରିଦିଆଯାଇଛି। ଏକ୍ଜାମ୍ ଡେଟ୍ ହେଉଛି 6/3/2023। ଓକେ, ମାର୍ଚ୍ଚ ମାସ 6 ତାରିଖ ଆପଣଙ୍କର ଆଦର୍ଶ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ଚାଲନ୍ତୁ ପରୀକ୍ଷା ବିଷୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଆଣିବା। ଫାର୍ଷ୍ଟ ପଏଣ୍ଟ କହିଲା, entrance test will be conducted on the same day for all classes. ଅର୍ଥାତ୍ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ, ସପ୍ତମ ଶ୍ରେଣୀରେ ପ୍ରବେଶ ନିମନ୍ତେ, ଅଷ୍ଟମ ଶ୍ରେଣୀରେ ପ୍ରବେଶ ନିମନ୍ତେ ତଥା ନବମ ଶ୍ରେଣୀରେ ପ୍ରବେଶ ନିମନ୍ତେ ପରୀକ୍ଷା ଦେବେ, ସମସ୍ତଙ୍କର ପରୀକ୍ଷା ସେ ଗୋଟେ ଡେଟ୍ରେ ହିଁ ହେବ। ସେକେଣ୍ଡ ପଏଣ୍ଟ କହୁଛି, syllabus for entrance test of a class will be the syllabus of the class which is one class lower. ଅର୍ଥାତ୍ ଯଦି ଆପଣ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣ କେଉଁ କ୍ଲାସ୍ ପାଠ ପଢ଼ିକି ଯିବେ? ପଞ୍ଚମ ଶ୍ରେଣୀ ପାଠ ପଢ଼ିକି ଯିବେ। ସେମିତି ଯଦି ଗୋଟେ ପିଲା ଯାଉଛି ସପ୍ତମ ଶ୍ରେଣୀ ପାଇଁ ପରୀକ୍ଷା ଦେବ, ତାହେଲେ ସେ ଷଷ୍ଠ ଶ୍ରେଣୀ ପାଠ ପଢ଼ିକି ଯିବ। ସିଲାବସଟା କ'ଣ ଜାଣିପାରିଲେ? ଥାର୍ଡ ପଏଣ୍ଟ କହୁଛି, entrance test for class VI will be syllabus of class V of Odia medium schools developed by OSEPA. Entrance test for other classes will be as per the NCERT syllabus. ଏଠି ପିଲାମାନେ ଆପଣଙ୍କୁ କହୁଛି, ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପରୀକ୍ଷା ଦେବେ, ସେମାନଙ୍କର ସିଲାବସ୍ କ'ଣ ରହିବ ନା ଯେଉଁ ଓଡ଼ିଆ ମିଡିୟମ ପିଲା, ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଓସେପା ଯେଉଁ ଆପଣଙ୍କର ବହି ବନେଇଛି, ସେଇ ପଞ୍ଚମ ଶ୍ରେଣୀ ବହି ଗୁଡ଼ିକ ଆପଣ ପଢ଼ିକି ଯିବେ। ଆଉ ଯେଉଁ ଅଦର ସବୁ ପିଲାମାନେ କ୍ଲାସେସ୍ ପାଇଁ ପରୀକ୍ଷା ଦେବେ, NCERT syllabus ଅନୁସାରେ ସେମାନେ ପଢ଼ିକି ଯିବେ। ଠିକ୍ ଅଛି। ଫୋର୍ ନମ୍ବର ପଏଣ୍ଟ କହୁଛି, entrance test will be multiple choice questions to answered on OMR sheet. ତ ପିଲାମାନେ, ଏ ଯେଉଁ ଆପଣ ପରୀକ୍ଷା ଦେବେ, ସେଥିରେ ସବୁ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ସ ଆସିବ ଏବଂ ଆପଣମାନେ ଉତ୍ତର ଗୁଡ଼ିକ OMR ସିଟ୍ରେ ଗୋଲ ବୁଲେଇବେ। ଠିକ୍ ଅଛି। OMR ସିଟ୍ରେ କେମିତି ଗୋଲ ବୁଲେଇବେ, ସେ ସମ୍ବନ୍ଧୀୟ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇ ଦେଇଛି, ଆପଣମାନେ ଯାଇକି ଏଠି ଦେଖିପାରିବେ। 5 ନମ୍ବର ପଏଣ୍ଟ କହୁଛି, there will be no negative marking. ପିଲାମାନେ, କୌଣସି ନେଗେଟିଭ ମାର୍କିଂ ନାହିଁ। ଅର୍ଥାତ୍ ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣ ଭୁଲ କରୁଛନ୍ତି, ମାର୍କ କଟିବ ନାହିଁ। ଏହାର ଅର୍ଥ ହେଉଛି ଆପଣ ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିକି ଆସିବେ। ନେକ୍ସଟ ପଏଣ୍ଟ କହୁଛି, the examination center of the candidate for OAVET will be at any center within the corresponding district of the candidate. ଅର୍ଥାତ୍ ଆପଣଙ୍କ ଜିଲ୍ଲା ଭିତରେ ହିଁ ଗୋଟେ ଆପଣଙ୍କର ଏକ୍ଜାମ ସେଣ୍ଟର ପଡ଼ିବ। ଠିକ୍ ଅଛି। ଏ ବାବଦୀୟ ଅଧିକ ଇନଫର୍ମେସନ୍ ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କଲେ ଜାଣିପାରିବେ। ତାପରେ ପଏଣ୍ଟ କହୁଛି, duration of examination, language of question paper, subject to be asked at examination, mark assigned to each subject, number of questions and total mark with regard to OAVET is given below. ଚାଲନ୍ତୁ ଜାଣିବା ସିଲାବସ୍ କ'ଣ, କୋଶ୍ଚିନ୍ ପାଟର୍ନ କ'ଣ। ଦେଖନ୍ତୁ, ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପରୀକ୍ଷା ଦେବେ, ଅର୍ଥାତ୍ ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, ସେମାନଙ୍କର ଯେଉଁ ପରୀକ୍ଷା ହେବ, ତାହେଲେ ଚାରିଟା ସବଜେକ୍ଟରୁ କୋଶ୍ଚିନ୍ ପଡ଼ିବ: English, math, science, social science, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ପାଠ। ତ ପ୍ରତ୍ୟେକ ଆପଣଙ୍କର ସବଜେକ୍ଟରୁ 15ଟା ଲେଖାଏଁ କୋଶ୍ଚିନ୍ ପଡ଼ିବ। ମୋଟରେ ପିଲାମାନେ ଆପଣଙ୍କର 60ଟା କୋଶ୍ଚିନ୍, ଆଉ ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ଲେଖାଏଁ, ତ ଟୋଟାଲ 60 ମାର୍କ ହେଲା। ଆଉ ପିଲାମାନେ, ଯେଉଁ ଆପଣଙ୍କର ଦିଆଯିବ କୋଶ୍ଚିନ୍ ପେପରଟି, ତା ଦେହରେ ଦୁଇଟା ଲାଙ୍ଗୁଏଜରେ କୋଶ୍ଚିନ୍ ଗୁଡ଼ିକ ଲେଖା ହେଇଥିବ, ଉଭୟ ଓଡ଼ିଆ ଓ ଇଂଲିଶରେ। ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା। ଠିକ୍ ସେଭଳି ଭାବରେ ଅନ୍ୟ କ୍ଲାସ୍ ପାଇଁ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବେ ଯେ କେଉଁ ସବଜେକ୍ଟ ପଡ଼ିବ ଆଉ ପ୍ରତ୍ୟେକ ସବଜେକ୍ଟରୁ କେତେ ଲେଖାଏଁ କୋଶ୍ଚିନ୍ ପଡ଼ିବ, କେତେ ମାର୍କର ପରୀକ୍ଷା ହେବ, କେତେ ସମୟର ପରୀକ୍ଷା ହେବ। ଠିକ୍ ଅଛି। ତାପରେ ଯେମିତିକି ମୁଁ ଆପଣଙ୍କୁ କହିଲି ପିଲାମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ କିପରି ଭାବରେ ଆଦର୍ଶ ବିଦ୍ୟାଳୟର OMR sheet fill up କରାଯାଏ ଜାଣିନାହାନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଭିଜିଟ୍ କରିପାରିବେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଗୋଟେ କମ୍ପ୍ଲିଟ୍ ଆନାଲାଇସିସ୍ ଭିଡ଼ିଓ ଦେଇଛି, ଡିଟେଲ୍ସରେ ବୁଝେଇ ଦେଇଛି ଯେ କିପରି ଭାବରେ ଆପଣ ଆଦର୍ଶ ପରୀକ୍ଷାର ଏ OMR ସିଟ୍ଟିକୁ ସଠିକ୍ ଉପାୟରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ। ଆପଣମାନେ ଯାଇକି ସେ ଭିଡ଼ିଓଟି ଦେଖିପାରିବେ। ଏବଂ ଏଠି ବର୍ତ୍ତମାନ କଥା ଆସୁଛି ପ୍ରିପାରେସନ୍ କେମିତି କରିବେ। ସବୁଠାରୁ ପିଲାମାନେ ବେଷ୍ଟ ଆପଣଙ୍କର ପ୍ରିପାରେସନ୍ ଆଉ ଷ୍ଟ୍ରାଟେଜି ହେଉଛି ଯେ ଆପଣମାନେ ବୀରେନ ସାର୍ ଓଡ଼ିଆ ଆପ୍ ଡାଉନଲୋଡ୍ କରନ୍ତୁ। ସେଥିରେ ଆମେ ଆପଣଙ୍କ ନିମନ୍ତେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଯେଉଁ ସୁପର 60 ମଡେଲ ପେପର କୋର୍ସ ବନେଇଛୁ, ସେଥିରେ ଜଏନ୍ ହେଇଯାଆନ୍ତୁ।
ଆପଣମାନେ ନିଶ୍ଚିନ୍ତ ଭାବରେ ସିଲେକ୍ସନ୍ ହେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଯଦି ଆପଣ ସୁପର 60 ମଡେଲ ପେପର ଜଏନ୍ କରୁଛନ୍ତି, ଆପଣ ଲାଇଭ୍ କ୍ଲାସ୍ ବି ପାଇପାରିବେ। ତା ସହିତ ପିଲାମାନେ, ଆପଣ ସୁପର 60 ମଡେଲ ପେପରରେ 60ଟା ଏମିତି ମଡେଲ ପେପର ପାଇବେ, ଯେଉଁଥିରେ କି ସିଲେକ୍ଟେଡ୍ କୋଶ୍ଚିନ୍ସ ରହିଛି। ଓକେ, ତ ଆପଣମାନେ ଲାଟେଷ୍ଟ ପାଟର୍ନ ଅନୁସାରେ ସବୁ ପ୍ରକାର କୋଶ୍ଚିନ୍ସ ପାଇଯିବେ, ତାର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ପାଇପାରିବେ। ତେଣୁ ଡେରି କରନ୍ତୁ ନାହିଁ, ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ବୀରେନ ସାର୍ ଓଡ଼ିଆ। ନିଜ ମୋବାଇଲରେ ଆମର ମୋବାଇଲ ଆପ୍ଲିକେସନଟି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ପିଲାମାନେ, ସେଥିରେ ଦେଖିବେ ଆପଣଙ୍କୁ ଏଇ ଆଦର୍ଶ ବିଦ୍ୟାଳୟ ସୁପର 60 ମଡେଲ ପେପର କୋର୍ସଟି ମିଳିଯିବ। ଏଇ କୋର୍ସରେ ଆପଣ ଜଏନ୍ କରିପାରିବେ। ଯଦି କୋର୍ସରେ ଜଏନ୍ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମଧ୍ୟ ଆପଣଙ୍କର ସ୍କ୍ରିନ୍ ଉପରେ ଦେଖାଯାଉଥିବା ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଇଏ ହେଉଛି ଆମର ହେଲ୍ପଲାଇନ୍ ନମ୍ବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। God bless you all. Thank you very much.